ହଜିଯାଉଛି ଗୋଚର ଜମି, ମାଲାମାଲ ହେଉଛନ୍ତି ଜମି ଦଲାଲ। ନୀଳଗିରିରେ ସକ୍ରିୟ ବାଲି ମାଫିଆ। କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ପ୍ରଶାସନ ପାଲଟିଛି ନୀରବ ଦ୍ରଷ୍ଟା। ଶେଷରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ନୀଳଗିରି ତହସିଲ ଅଧୀନରେ ଥିବା ଜାମୁଡ଼ିହାର ବାଘମରା ଗାଁରେ ଜଙ୍ଗଲ ଜମି ଓ ଗୋଚର ଜମି ଉପରେ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଗୋଚର ଜମି ସବୁ ହରିଲୁଟ୍ କରାଯାଉଥିବା ବେଳେ ଜଙ୍ଗଲ ଜମି ପଦା ହୋଇଗଲାଣି। ଗାଁ ପାଖରେ ଅହରହ ବ୍ଲାଷ୍ଟିଂ ଯୋଗୁଁ ଗାଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତା ସହିତ ଘର କାନ୍ଥ ସବୁ ଫାଟି ଆଁ କଲାଣି, ଯାହାକୁ ନେଇ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖାଲି ଘର କାନ୍ଥ ନୁହେଁ, ରାସ୍ତାର ଉଭୟ ପାର୍ଶ୍ୱରେ ଖୋଳି ହୋଇ ଗାତ ସୃଷ୍ଟି ହୋଇଛି। ତା ସାଙ୍ଗକୁ ବଡ଼ ବଡ଼ ଭାରିଯାନ ସବୁ ପଥର ବୋହି ଚାଲିଛି, ଯାହା ପାଇଁ ଗାଁରେ ଅନେକ ପ୍ରକାରର ସମସ୍ୟା ଉପୁଜିବାରେ ଲାଗିଛି। ସେମାନଙ୍କ ଜୀବନ ପ୍ରତି ବିପଦ ଥିବା କହିବା ସହ ସୁରକ୍ଷା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଦୀର୍ଘ ଦିନ ଧରି ଆମେ ଏଇ ଯେଉଁ ବର୍ତ୍ତମାନ ତିନି ଚାରି ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଆସିଛେ, ଆମର ବାଘମରା ଆଉ ପଥରଡୁଣା ମୁଣ୍ଡରେ ଥିବା ଗୋଟେ ପଥର ଡୁଙ୍ଗୁରି, ଯାହାର ଆକଳନ ମୂଲ୍ୟ କୋଟି କୋଟି ଟଙ୍କା, ତାକୁ କିଛି ମାନେ ଅସାମାଜିକ ଲୋକ ଲଗାତାର ଭାବରେ ସେଇ ପଥରକୁ ବ୍ଲାଷ୍ଟିଂ କରୁଛନ୍ତି ଏବଂ ଶହ ଶହ ଟ୍ରିପ୍ ପଥର ସେମାନେ ଚୋରା ଚାଲାଣ କରୁଛନ୍ତି।
ଥାନାକୁ ଗୋଟେ ଲିଖିତ ଭାବରେ ଦେଉଛେ। ଯେହେତୁ ସେ ଗ୍ରାମ୍ୟ ଜଙ୍ଗଲରେ ବେଆଇନ ଭାବରେ ପଥର ଖାଦାନ ଚାଲିଛି ଦିନ ରାତି ଅହରହ, ଆଉ ସେଇ ପାଇଁ ଗୋଟେ ଲିଖିତ ଆକାରରେ ଦେବା। ଆଉ ପଥର ଖାଦାନ ତ କହିଲା ରକ ବେଆଇନ ଭାବରେ ଦିନ ରାତି 24 ଘଣ୍ଟା ଅହରହ ଗାଡ଼ି ବ୍ଲାଷ୍ଟିଂ କରିକି ପଥର ବାହାରକୁ ଚାଲାଣ କରାହେଉଛି, ଯାହାଫଳରେ କି ରାସ୍ତାରୁ 8-10 ଫୁଟ ଡିଷ୍ଟାନ୍ସ ରହୁଛି, ରାସ୍ତାର ବି ବହୁତ କ୍ଷୟକ୍ଷତି ହେଉଛି।
ସେହିଭଳି ନୀଳଗିରି ପୁନ୍ଦା ଅଞ୍ଚଳରେ ଥିବା ସୋନ ନଦୀରୁ ମଧ୍ୟ ବେଆଇନ ଭାବେ ଶହ ଶହ ବାଲି ଟ୍ରିପ୍ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଗୋଟିଏ ଘାଟିରୁ ବାଲି ସରିଯିବା ପରେ ବାଲି ମାଫିଆମାନେ ପୁଣି ଅନ୍ୟ ଏକ ବାଲିଘାଟକୁ ଖୋଳି ବାଲି ଚାଲାଣ କରୁଛନ୍ତି। କାଠପାଳ ଅଞ୍ଚଳରେ ବାଲି ମାଫିଆଙ୍କ ରାଜ ଚାଲିଛି। ବେଧଡ଼କ ଭାବେ ବାଲି ଚାଲାଣ କରାଯାଉଥିବାରୁ ନଦୀକୂଳିଆ ଗାଁ ପ୍ରତି ବିପଦ ରହିଥିବାରୁ ଗାଁ ଲୋକେ ବିରୋଧ କରିଛନ୍ତି। ହେଲେ ଲୋକଙ୍କୁ ଧମକ ଚମକ ଦେଇ ଲୁଟପାଟ ଚଳାଇଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି, ଯାହାଫଳରେ ଲୋକେ ବାଧ୍ୟ ହୋଇ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଯାଉଛନ୍ତି ଅଲଗା ମୌଜା, ମାନେ ବଙ୍ଗଳାପାଳ ମୌଜାରୁ ବାଲି ଚୋରି କରୁଛନ୍ତି। ତା ସହିତ ଆମର କାଠପାଳ ପଟରୁ ଯେ ନଦୀ ପଠା ଅଛି, ମାନେ ଆଡ଼ି ନଦୀ ଆଡ଼ିକି ତାଡ଼ିକି ବାଲି ମାନେ ସପ୍ଲାଇ କରୁଛନ୍ତି। ଆମେ ତାର କହିଲା ପରେ, ପ୍ରତିବାଦ କଲା ପରେ ବି କିଛି ଶୁଣୁନାହାନ୍ତି। ସେ ତାଙ୍କର ଅକ୍ସନ୍ ନେଇଛନ୍ତି, ଆମେ ନେଇଛେ, ପଇସା ଦେଇଛୁ, ନେଇଛୁ, ଇଏ କରୁଛୁ, ନାନା ଟାର୍ଗେଟ୍ ଦେଖୁଛନ୍ତି।
କାଠପାଳ ଗୋଟିଏ ହେଲା ଦୁଇଟା ନଈ ଭିତରେ ଗୋଟିଏ ଗାଁ, ତେଣୁ ଉଭୟ ପଟରୁ ଆମର ନଦୀ, ତେଣୁ ଆମକୁ ସୁରକ୍ଷା ପାଇଁ ପଥର ପ୍ୟାକିଂ କରାହେଇଥିଲା। ପଥର ପ୍ୟାକିଂ ହେବା ବାବଦରେ ଯାହା ବି ପଦା ଥିଲା, ତାକୁ କ୍ରମେ କ୍ରମେ କିସେ ଆମେ କିଣି ଆଣିଛେ ସେ ଜାଗା, ଆମେ ପୁରା ବାଲି ଉଠେଇବୁ। ଗଭର୍ଣ୍ଣମେଣ୍ଟର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ତେଣୁ ପ୍ରଶାସନିକ ଜଣେଇଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ନଦୀକୂଳିଆ ଗାଁଗୁଡ଼ିକରେ ଲଗାତାର ଭାବେ ବ୍ଲାଷ୍ଟିଂ ସହ ବାଲି ଖୋଳାଯାଉଥିବାରୁ ଗାଁ ପ୍ରତି ବିପଦ ରହିଛି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଲେ ସ୍ଥାନୀୟ ଗ୍ରାମବାସୀ ଏହିଭଳି ବିପଦରୁ ବର୍ତ୍ତି ଯାଇପାରିବେ। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।